ହୋଟେଲର ନାଁ କ'ଣ ଆସୁଛି?
ପ୍ରଭୁ କୃପାଜଳ ରେଷ୍ଟୁରାଣ୍ଟ।
ଓକେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ, ପ୍ରତିଦିନ ମିଷ୍ଟର ଓଡ଼ିଆ ଟେକ୍ରେ ଆମେ କିଛି ନା କିଛି ବିଜନେସ୍ ଆଇଡ଼ିଆ ଭିଡ଼ିଓ ଆଣିଥାଉ। କେତେବେଳେ ଜଳେଶ୍ୱର ତ କେତେବେଳେ ବାଲେଶ୍ୱର, କେତେବେଳେ ସମ୍ବଲପୁର ତ କେତେବେଳେ ଭଦ୍ରକ, କେତେବେଳେ ଭୁବନେଶ୍ୱର ତ କେତେବେଳେ କଟକ, କେତେବେଳେ କେନ୍ଦ୍ରାପଡ଼ା ତ କେତେବେଳେ ମାଲକାନଗିରି। ବଟ୍ ଆମେ ଖାଦ୍ୟ ଖାଇବା ପାଇଁ କେଇଠି ନା କେଇଠି ହୋଟେଲକୁ ଯାଉ ଆଉ ସବୁବେଳେ ଆମେ ଟ୍ରାଏ କରୁ ହାଇଜେନିକ୍ ହୋଟେଲ ହେଇଥିବା ଦରକାର। ଆଉ ଯଦି ଆମ ଯେଉଁ ଭଗବାନଙ୍କୁ ଆମେ ମାନୁଛୁ, ବାର ସମୟରେ ଭେଜିଟେରିଆନ୍ ହୋଟେଲ ମିଳିବା ଦରକାର ଡେଡିକେଟେଡ୍। ସେଇଭଳି ଆମେ ଦେଖିପାରୁଥିବେ, ଜଳେଶ୍ୱର NH 16 କଡ଼ରେ ଗୋଟେ ହୋଟେଲ ଅଛି, ଯାହାକି ଦେଖିପାରୁଥିବେ ଆମେ ହୋଟେଲ ସାମ୍ନାରେ ପହଞ୍ଚି ସାରିଛୁ।
ସେ ଅଲରେଡ଼ି
ଆଉ ତ ଏଠି କେବଳ ଭେଜିଟେରିଆନ୍ ମାନଙ୍କ ପାଇଁ ଭେଜ୍ ଡିସେସ୍ ମିଳୁଛି। ଆଉ ମୁଁ ନିଜେ ପର୍ସନାଲି ଏଠି ଲଞ୍ଚ କରିସାରିଲା ପରେ ଟେଷ୍ଟ ଆଉ ଏଠିକାର ବିହେଭିଅର ଦେଖିକି ମୁଁ ଭାବିଲି, ନାଇଁ, ଆ ଉପରେ ଆପଣ ସମସ୍ତେ ଗୋଟେ ଫିଡ଼ବ୍ୟାକ୍ ଦେବାର ଅଛି। ଆଟଲିଷ୍ଟ ଯେଉଁମାନେ ଏଇ ରୋଡ଼ରେ ଯାଉଛନ୍ତି, ସେମାନେ ଆଟଲିଷ୍ଟ ଏତେ ଭଲ ଫେସିଲିଟିଟାକୁ ଲାଭ ଉଠାଇ ପାରିବେ। ଅଲସୋ ଏଠି ଉପରେ ଯେଉଁ ଫାର୍ଷ୍ଟ ଫ୍ଲୋର୍ ଅଛି, ମୁଁ ଦେଖୁଥିଲି ବୁଲିକି, birthday party function, office meeting କିମ୍ବା ଛୋଟ ମୋଟ ଅଣ୍ଡର 60-70 ଜଣ ଆରେଞ୍ଜମେଣ୍ଟ ଲୋକଙ୍କର ଯଦି ହଲ୍ ଖୋଜୁଛନ୍ତି, ଅଲସୋ ଏଠି ହଲ୍ ବି ଆଭେଲେବୁଲ୍ ଅଛି। ଆସନ୍ତୁ, ସର୍ବପ୍ରଥମେ ଭିତରକୁ ଯିବା। ଏଠିକାର ଯେଉଁ ହୋଟେଲ ପ୍ରୋପାଇଟର ଅଛନ୍ତି, ତାଙ୍କ ପାଖରୁ ଡିଟେଲ୍ସ ନେବା, ଆମେ କ'ଣ ଲୋକେସନ୍ରେ ଅଛୁ ଆଉ ହୋଟେଲର ନାଁ କ'ଣ। ଆଉ ଭାଇ, କେମିତି ଅଛନ୍ତି?
ହ୍ୟାଲୋ, ବଢ଼ିଆ ଅଛି।
ଆଉ ଫାଷ୍ଟ ଅଫ୍ ଅଲ୍ ତ ମୁଁ ଯେତେବେଳେ ଆପଣଙ୍କ ହୋଟେଲ ଲଞ୍ଚ କଲି, ମୋତେ ମାନେ ଲାଗିଲା କି ନାଇଁ, ଆ ବିଷୟରେ ସମସ୍ତେ ଜଣେଇବାର ଅଛି। ଫେସିଲିଟି ବିଷୟରେ ଜାଣିବା ପାଇଁ ଆପଣଙ୍କ ପାଖରେ କ'ଣ ଡିସେସ୍ ଅଛି ଆଭେଲେବୁଲ୍?
ଆମ ପାଖରେ ସବୁ ଭେଜ୍ର ଡିସେସ୍ ଆଭେଲେବଲ୍ ଅଛି। ନର୍ଥ ଇଣ୍ଡିଆନ୍ ଅଛି, ସାଉଥ୍ ଇଣ୍ଡିଆନ୍, ତନ୍ଦୁର। ତାପରେ ଆପଣ ସ୍ନାକ୍ସ ଆଇଟମ୍ ପାଇବେ। ଚାଇନିଜ୍ରେ ପୁଣି ଡ୍ରାଏ ଅଛି, ୱେଟ୍ ଅଛି, ସବୁ ଆଇଟମ୍ ପାଇବେ। ତାପରେ ଆପଣ ଯଦି ବେଭରେଜେସ୍ ବି ଖୋଜିବେ, ବେଭରେଜେସ୍ ବି ଅଛି। ଆଉ ତାପରେ ପୁଣି ସୁଇଟ୍ସ ଆଇଟମ୍ ଆମେ ବହୁତ ଛେନା ପ୍ଲସ୍ ଡ୍ରାଏ ଆଇଟମ୍ ବି ରଖୁଛୁ। ତାପରେ ପୁଣି ସନ୍ଦେଶ ଆଇଟମ୍, ଖୁଆ ଆଇଟମ୍ ସବୁ ରେଡ଼ି ଅଛି।
ଓକେ, ଯଦି ଆମେ ଜାଣିବା
ବହୁତ ପ୍ଲେଥୋରା ଅଛି। ଆହୁରି ଡ୍ରିଙ୍କ ବି ଅଛି, ଆଭେଲେବଲ୍ ଅଛି, ମକଟେଲ୍ ଅଛି। ଆଉ କ'ଣ?
ତ ଆମେ ଯଦି ଦେଖିବା, ଯେଉଁମାନେ ଭେଜିଟେରିଆନଙ୍କ ପାଇଁ ବେଷ୍ଟ ଆଇଟମ୍ ରହିବ।
ଭେଜିଟେରିଆନ୍ ପାଇଁ ବେଷ୍ଟ ଆଇଟମ୍ ରହିବ।
ଆଉ ଆଜି
ଖାଲି ସେମିତି କମ୍ପଲସରି ନୁହେଁ ଯେ ଭେଜିଟେରିଆନ୍ କେବଳ। ସେମିତି ଆପଣ ଆସିବେ, ଖାଇବାର ଯଦି ଆପଣ ଇଣ୍ଟରେଷ୍ଟ ଅଛି।
ଯେଉଁମାନେ ଭେଜ୍ ଉପରେ ଇଣ୍ଟରେଷ୍ଟେଡ୍ ଅଛନ୍ତି।
ହଁ, ତ ଆସିବେ ଆପଣ, ଡେଫିନେଟଲି ଆପଣ ଏକ୍ସପ୍ଲୋର କରିପାରିବେ। ଆପଣ ଆସିବେ, ଏଠି ଖାଇବା ଆଇଟମ୍ ଗୁଡ଼ା ଭଲ ଅଛି, ଆପଣ ଆସନ୍ତୁ, ଖାଆନ୍ତୁ।
ଆଉ ତାପରେ ଗାଇସ୍, ମୁଁ ଏବେ ବର୍ତ୍ତମାନ ତାଙ୍କର ସିଟିଂ ଏରିଆ ଦେଖିପାରୁଥିବେ, କିଚେନକୁ ବି ଦେଖିଥିଲି, ହାଇଜେନିକ୍ ପ୍ରପରଲି ମେଣ୍ଟେନ୍ ରହୁଛି। ସ୍କ୍ରିନ୍ ଉପରେ ମୁଁ ତାର ଭିଜୁଆଲ୍ ଚଲେଇ ଦେଇଛି। ବାକି ଡିଟେଲ୍ସ ଆମେ ଯଦି ଜାଣିବା, ଆଜିକା ସମୟରେ ଆମେ ଦେଖୁଥିବା ଗୋଟେ ନନ୍ ଭେଜିଟେରିଆନ୍ ଆଉ ନନ୍ ଭେଜିଟେରିଆନ୍ ହୋଟେଲକୁ ଗଲେ ମିକ୍ସ କେନା କେଠି ଟିକେ ମିକ୍ସ ରହୁଛି। ବଟ୍ ଏଠି ଡେଡିକେଟେଡ୍ ପ୍ରଡ଼କ୍ଟ ରହୁଛି, ଯାହାକି ଆମେ ତାର ଫୁଲି ରିଭ୍ୟୁ ଦେଲୁ। ଏଠିକାର ଆଡ୍ରେସ୍ କ'ଣ?
ଆଡ୍ରେସ୍ ଜଳେଶ୍ୱର, ପ୍ରପର ଫର୍ଷ୍ଟ ଜଳେଶ୍ୱର ଏରିଆଟା, opposite of Gayatri petrol pump, NH 60, Jaleswar. ଆପଣ ଯଦି ବାଲେଶ୍ୱର ଲାଇନ୍ରୁ ଆସୁଛନ୍ତି, ତାହେଲେ ଆପଣ ପାଇଯିବେ, ବେଲଦା ଲାଇନ୍ରେ ପାଇଯିବେ। ଆଉ ଆପଣ ଯଦି ଏପଟୁ ବାଲେଶ୍ୱର ଲାଇନ୍ ଯାଉଛନ୍ତି, ତାହେଲେ ବାଁ ହାତି ପଡ଼ିବ। ଗାୟତ୍ରୀ ପାଖରେ ପେଟ୍ରୋଲ ପମ୍ପ ବି ଅଛି, ଆଉ ପାଖରେ ତାଙ୍କର ମିଲ୍ ବି ଅଛି ନା ବାପା? ହଁ, ତାଙ୍କ ମିଲ୍ ଜଷ୍ଟ ସାଇଡ଼୍ରେ। ଆଉ ପୁଣି ଜିଓରେ ଆପଣ ଜିଓ ଲୋକେସନ୍ ଟ୍ୟାଗ୍ ହେଇକି ଅଛି ଅଲରେଡ଼ି, ଆପଣ ପାଇବେ, ଗୁଗଲ୍ ମ୍ୟାପ୍ରେ ପାଇଯିବେ ଲୋକେସନ୍। ଆପଣ ଆସନ୍ତୁ। ପୁଣି ଆମେ ପ୍ଲାନ୍ ରଖିଛୁ ଏଠି ଖାଇବା ସହିତ ଉପରେ ଯଦି ଆପଣ କିଛି ପାର୍ଟି ହଲ୍ କରିବାର ଅଛି, ତାହେଲେ ସେଇଟା ବି ଆଭେଲେବଲ୍ ଅଛି। ଫ୍ୟାମିଲି କିଛି ପ୍ରୋଗ୍ରାମ୍ କରନ୍ତି, ଯେମିତି ବ୍ରତୋପନୟନ, ପଇତ ବାହାଘର ବଗେରା, ସେଇଟା ଆପଣ ଉପରେ କରିପାରିବେ।
ତ ଗାଇସ୍, ଆପଣମାନେ ଦେଖିଲେ ଏତେ ସାରା ଫେସିଲିଟି ଆଉ ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣଙ୍କୁ ଲାଇକ୍ ଅଲ୍ ମିଲ୍ସ ଦେଖିବାକୁ ମିଳିଯାଉଛି। ମୁଁ ଯେଭଳି ଗୋଟେ ହାଇଲି ରିକମେଣ୍ଡେଡ଼ ଆପଣ ସମସ୍ତଙ୍କୁ କହିବି, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ନିହାତି ଭାବେ ଭିଜିଟ୍ କରନ୍ତୁ ଆଉ ମୋ ଭଳିଆ ହ୍ୟାପି ହେଇ ନିଶ୍ଚିତ ଯିବେ। ତ ଗାଇସ୍, ଦେଖିପାରୁଥିବେ, ଫାଇନାଲି ଭେଜ୍ର ଆମ ପାଖରେ ସବୁ ଆଇଟମ୍ ଆସିକି ପହଞ୍ଚି ସାରିଛି। ଆଇଟମ୍ର ନାଁ ତ ଆମେ କହିଲୁ, ମୁଁ ପ୍ରଥମେ ଟେଷ୍ଟ କହି ରଖୁଛି। ବୁନ୍ଦି ରାଇତା ଅଛି ଆମ ପାଖରେ, ପଲାଉ ରାଇସ୍ ଅଛି। ମୁଁ ଅଲରେଡ଼ି ଚାଖି ସାରିଲିଣି, ମୁଁ ଭିଡ଼ିଓରେ ଆପଣଙ୍କୁ ଆଡ଼୍ ଅନ୍ କରିବା ପାଇଁ କହିଲି। ଟେଷ୍ଟ ବହୁତ ବଢ଼ିଆ ଅଛି। ଆଉ ଗୋଟେ ଖୁସି ଲାଗିଲା, ଯେବେ ଆମେ ଭେଜ୍ ଖାଦ୍ୟ ଖୋଜୁ, ଆମେ ନନଭେଜ୍ ହୋଟେଲରେ ଭେଜ୍ ଖାଉ, କେଇଠି ନା କେଇଠି ଟିକେ ମିକ୍ସ ହେଇଯାଏ। ବଟ୍ ଆଜି ଆମେ ଯେଉଁ ହୋଟେଲ ଆସିକି ପହଞ୍ଚି ସାରିଛୁ, ଡେଡିକେଟେଡ୍ ଏଠି ଭେଜିଟେରିଆନ୍ ଖାଦ୍ୟ ହିଁ ମିଳେ। ଯେଉଁମାନେ ଆଇଦର ଭେଜିଟେରିଆନ୍ ଖାଦ୍ୟକୁ ଭଲ ପାଆନ୍ତି କିମ୍ବା କୌଣସି ପର୍ଟିକୁଲାରଲି ବାରରେ ଡେରେ ସେ ଭେଜିଟେରିଆନ୍ ଖାଇବା ପାଇଁ ଚଏସ୍ କରୁଛନ୍ତି, ତ ଭେଜିଟେରିଆନ୍ ହୋଟେଲ the best ରହିବ।